ଦେଖନ୍ତୁ, ଆପଣମାନଙ୍କୁ ଏଭଳି କିଛି ମେସେଜ୍ ଆସିଛି କି? ଆପଣମାନେ ଭୟଭୀତ ହେବାର କିଛି ଆବଶ୍ୟକତା ନାହିଁ। ଦେଖନ୍ତୁ, ଏହା ହେଉଛି ଟେଲିକମ୍ ବିଭାଗ, ଭାରତ ସରକାରଙ୍କ ଦ୍ୱାରା ସେଲ୍ ବ୍ରଡ଼କାଷ୍ଟିଂ ସିଷ୍ଟମ୍ ମାଧ୍ୟମରେ ପଠାଯାଇଥିବା ଏକ ନମୁନା ପରୀକ୍ଷା ବାର୍ତ୍ତା। ଦୟାକରି ଏହି ସନ୍ଦେଶକୁ ଅଣଦେଖା କରନ୍ତୁ, କାରଣ ଏହା ଆପଣଙ୍କ ତରଫରୁ କୌଣସି ପଦକ୍ଷେପ ଆବଶ୍ୟକ କରେ ନାହିଁ। ଜାତୀୟ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ ଦ୍ୱାରା କାର୍ଯ୍ୟକାରୀ ହେଉଥିବା ଅଲ୍ ଇଣ୍ଡିଆ ଜରୁରୀକାଳୀନ ଆଲର୍ଟ ସିଷ୍ଟମ୍ ପରୀକ୍ଷା କରିବାକୁ ଏହି ବାର୍ତ୍ତା ପଠାଯାଇଛି। ଜନସାଧାରଣ ସୁରକ୍ଷାକୁ ବଢ଼ାଇବାକୁ ଏବଂ ଜରୁରୀକାଳୀନ ସମୟରେ ଠିକ୍ ସମୟରେ ସତର୍କ ସୂଚନା ପ୍ରଦାନ କରିବାକୁ ସିଷ୍ଟମ୍ ଲକ୍ଷ୍ୟ ରଖିଛି। ସୋ ଫ୍ରେଣ୍ଡ, ଦେଖନ୍ତୁ, ଆପଣମାନଙ୍କୁ ଯେଉଁ ମେସେଜ୍ ଯେମିତିକି 11:40 ଏଏମ୍ରୁ 12ଟା ମଧ୍ୟରେ ଆପଣଙ୍କୁ ମେସେଜ୍ ଗୋଟିଏ ଆସିଥିଲା, ଯାହାଫଳରେ ମୋବାଇଲଟି ଥରି ଉଠିଥିଲା, ଆପଣମାନେ ଭୟଭୀତ ଥିଲେ, ଆପଣଙ୍କୁ କୌଣସି ହ୍ୟାକ୍ର ସିଷ୍ଟମ୍ ହୋଇଯାଏନି କି? କିନ୍ତୁ ଆପଣମାନେ ଭୟଭୀତ କରିବାର କୌଣସି ଆବଶ୍ୟକତା ନାହିଁ। ଏହା ଭାରତ ସରକାରଙ୍କ ଦ୍ୱାରା ଟେଲିକମ୍ର ଗୋଟିଏ ଟେଷ୍ଟିଂ ଅଟେ ଫ୍ରେଣ୍ଡ।